ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଦଳିଲେ 8ଟି ରାଜ୍ୟର ରାଜ୍ୟପାଳ। ନୂତନ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂଘ ପୃଷ୍ଠଭୂମି ଥିବା ନେତାମାନେ ରାଜ୍ୟପାଳ ନିଯୁକ୍ତ। କେନ୍ଦ୍ରମନ୍ତ୍ରୀ ଗେହଲଟଙ୍କୁ କରାଗଲା ରାଜ୍ୟପାଳ। ଆଉ କେତେକ ହରାଇ ପାରନ୍ତି ମନ୍ତ୍ରୀପଦ। ଥାୱରଚାନ୍ଦ ଗେହଲଟ କର୍ଣ୍ଣାଟକ, ବନ୍ଦାରୁ ଦତ୍ତାତ୍ରେୟ ହରିୟାଣା, ହରିବାବୁ କମ୍ଭମପତି ମିଜୋରାମ, ମଙ୍ଗୁଭାଇ ଛଗନଲାଲ ପଟେଲ ମଧ୍ୟପ୍ରଦେଶ, ଶ୍ରୀଧରନ ପିଲାଇ ଗୋଆ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହିମାଚଳ, ରମେଶ ବୈଶ୍ୟ ଝାଡ଼ଖଣ୍ଡ ଓ ସତ୍ୟଦେବ ନାରାୟଣ ଆର୍ଯ୍ୟ ହେଲେ ତ୍ରିପୁରାର ରାଜ୍ୟପାଳ। ଖୁବ୍ ଶୀଘ୍ର ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ନିଯୁକ୍ତି ପାଇପାରନ୍ତି 20ରୁ ଅଧିକ ନୂଆ ମନ୍ତ୍ରୀ। ସର୍ବାନନ୍ଦ ସୋନୋୱାଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନାରାୟଣ ରାଣେ ମନ୍ତ୍ରୀ ହେବା ସମ୍ଭାବନା। ସମ୍ଭାବିତ ନେତାମାନେ ଧାଇଁଲେ ଦିଲ୍ଲୀ। ମନ୍ତ୍ରିମଣ୍ଡଳରେ ରହିପାରିବେ 81 ଜଣ, ଏବେ ଅଛନ୍ତି 53। ବିଜେପିରେ ରାଜନୈତିକ ତତ୍ପରତା ବୃଦ୍ଧି। ମହାରାଷ୍ଟ୍ରର 12 ଜଣ ବିଜେପି ବିଧାୟକ ବର୍ଷକ ପାଇଁ ଗୃହରୁ ନିଲମ୍ବିତ ହେବା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଧାନସଭା ବାହାରେ ବିରୋଧୀ ବିଧାୟକଙ୍କ ବିକ୍ଷୋଭ ପ୍ରଦର୍ଶନ। ସମାନ୍ତରାଳ ବିଧାନସଭା ବୈଠକ ଆୟୋଜନ। ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି। ଦେଶରେ 24 ଘଣ୍ଟା ଭିତରେ କରୋନାରେ 34,703 ଜଣ ସଂକ୍ରମିତ। 111 ଦିନ ପରେ ଦୈନିକ ସଂକ୍ରମଣ ହାର ହ୍ରାସ। 553 ଜଣଙ୍କର ମୃତ୍ୟୁ। ଦିନକ ଭିତରେ 41,34,000 ଲୋକଙ୍କ ଟିକାକରଣ। ଟ୍ୱିଟରକୁ ଝଟକା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପାଳନ ନ କଲେ ଟ୍ୱିଟର ବିରୋଧରେ ସରକାର ଗ୍ରହଣ କରିପାରିବେ କାର୍ଯ୍ୟାନୁଷ୍ଠାନ, ରାୟ ଦେଲେ ଦିଲ୍ଲୀ ହାଇକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। ପୁରୀ ଛଡା ରାଜ୍ୟର ଅନ୍ୟ କେଉଁଠାରେ ହୋଇପାରିବନି ରଥଯାତ୍ରା, ରାୟ ଦେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଭଗବାନ ଅନୁମତି ଦେବେ ବୋଲି ଆଶା ପ୍ରକାଶ କଲେ ଜଷ୍ଟିସ ରମନ୍ନା। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲି ଓ ବାରିପଦାରେ ରଥଯାତ୍ରା ଆୟୋଜନ ପାଇଁ କରାଯାଇଥିଲା ଆବେଦନ। ପୂର୍ବରୁ ହାଇକୋର୍ଟ ଖାରଜ କରିଥିଲେ ଏ ସମ୍ପର୍କିତ ମାମଲା। ଏମିତି କହିବାକୁ ଭଲ ଲାଗୁନି, କିନ୍ତୁ ଆମେ ନାଚାର ବୋଲି ମନ୍ତବ୍ୟ ଦେଲେ ଖଣ୍ଡପୀଠ। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ସରିବ ଅକ୍ସିଜେନ ପ୍ଲାଣ୍ଟର ପ୍ରତିଷ୍ଠା। ତୃତୀୟ ଲହର ବେଳକୁ ରହିବନି ଅକ୍ସିଜେନର ଅଭାବ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2457 ଜଣ ପଜିଟିଭ ଚିହ୍ନଟ, 51 ଜଣଙ୍କର ମୃତ୍ୟୁ। 5 ମାସ ମଧ୍ୟରେ ଶେଷ ହେବ ଟିକାକରଣ କାର୍ଯ୍ୟ। ସଂକ୍ରମଣ କମୁଥିବାରୁ ପୁଣି ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ଭୁବନେଶ୍ୱର ଭୀମଟାଙ୍ଗିରେ ବିବାହିତା ମହିଳା ପ୍ରିୟଙ୍କାଙ୍କୁ ହତ୍ୟା ଘଟଣା ଉପରୁ ହଟୁଛି ରହସ୍ୟର ପରଦା। ଘଟଣାସ୍ଥଳ ପରିଦର୍ଶନ କଲେ ସାଇଣ୍ଟିଫିକ ଟିମ୍। ସ୍ୱତନ୍ତ୍ର ଟିମ୍ ଗଲେ ଯାଜପୁର। ଆତତାୟୀ ଚିକିତ୍ସାଧୀନ। ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ମୃତା ଯୁବତୀଙ୍କ ବାପା ଓ ଭାଇ। ଢେଙ୍କାନାଳ ଆନନ୍ଦନଗରରୁ ନକଲି ତହସିଲଦାର ଗିରଫ। ନିଜକୁ ତହସିଲଦାର ବୋଲି ପରିଚୟ ଦେଇ ଆଦାୟ କରୁଥିଲେ ଅର୍ଥ। ସହଯୋଗୀ ଠକ ଫେରାର। କେବଳ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ପାଇଁ ନିବେଦନ କରାଯାଇଥିବା ଆବେଦନଗୁଡ଼ିକୁ ଖାରଜ କରି ଖଣ୍ଡପୀଠ ଦେଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାୟ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି ପୁରୀର ଗଜପତି ମହାରାଜା କହିଛନ୍ତି ଯେ,
ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି, ୟାଙ୍କର ଯେଉଁ ମହିମା ଆଉ ତତ୍ତ୍ୱ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ସାଙ୍ଗରେ ତୁଳନା କରିହେବ ନାହିଁ। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅବସ୍ଥିତି ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଅଛି। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମହାପ୍ରଭୁ ନିଜେ ସ୍ୱୟଂ ବିରାଜିତ। ସିଏ ହେଉଛନ୍ତି ପରମାତ୍ମା ପରମେଶ୍ୱର। ରଥଯାତ୍ରାକୁ ନେଇକି ଭକ୍ତମାନଙ୍କର ସମାଗମ ଆଦୌ ଉଚିତ ନୁହଁ। ତେଣୁ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଅଛି, ସେଥିରେ ଯଦି ସମାଗମ ହୁଏ, ତାହେଲେ ସଂକ୍ରମଣର ସମ୍ଭାବନା ରହିବ। ତେଣୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ କେବଳ ଯେଉଁମାନେ ଘରର ବାସିନ୍ଦା ସେଇମାନେ ହିଁ ରହିବେ, ବାହାର ଲୋକ, ଅତିଥିମାନେ, ଗେଷ୍ଟମାନେ ଆସିବେ ନାହିଁ, ମୁଁ ଭାବୁଛି ଏଇଟା ଉତ୍ତମ ବ୍ୟବସ୍ଥା। ସଂକ୍ରମଣ ଯେମିତି ବଢ଼ିବ ନାହିଁ ଆମ ରଥଯାତ୍ରା ପର୍ବ ଦ୍ୱାରା, ସେଇଟା ହେଉଛି ସବୁଠୁ ଗୁରୁତ୍ୱର ବିଷୟ। କାରଣ ପ୍ରଶାସନର ହିଁ ଦାୟିତ୍ୱ ଆଉ କର୍ତ୍ତବ୍ୟ କୋଭିଡ଼ ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବା, ବିଶେଷ କରି ଆମର ଜିଲ୍ଲା ପ୍ରଶାସନକୁ। ତେଣୁ ସେମାନେ ସବୁଆଡ଼ୁ ଚିନ୍ତା କରିକି ଯାହା ବ୍ୟବସ୍ଥା କରିଥିବେ, ଆମେ ସେଥିରେ ସହଯୋଗ କରିବା। ଏ ସେବକକୁ ମଧ୍ୟ ଆମର ବିଭିନ୍ନ ମନ୍ଦିରର କର୍ମକର୍ତ୍ତାମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏ ବିଷୟକୁ ନେଇକି ଯେ ଯଦି ଶ୍ରୀମନ୍ଦିରରେ, ପୁରୀରେ ରଥଯାତ୍ରା ପାଳିତ ହେଉଛି, ଆମର ମନ୍ଦିରରେ, ପୁରାତନ ମନ୍ଦିର କାହିଁକି ହେଇପାରିବ ନାହିଁ? ମୁଁ ତାଙ୍କୁ ଏ କଥାଟା ବୁଝେଇଲି ଯେ ଶ୍ରୀମନ୍ଦିର ସହିତ ଆଉ କୌଣସି ମନ୍ଦିର ତୁଳନୀୟ ନୁହଁ। ଆଉ ଆମକୁ ବୁଝିବାକୁ ହେବ, ମହାପ୍ରଭୁ ଯେହେତୁ ନିଜେ ଅଛନ୍ତି ସେଠି, ସେଠି ରଥଯାତ୍ରା ହେଲେ ସର୍ବତ୍ର ରଥଯାତ୍ରା ହେଲା ବୋଲି ବୁଝିବାକୁ ହେବ। ଏବଂ ଅନ୍ୟତ୍ର ତାଙ୍କର ମନ୍ଦିର ପରିସର ଭିତରେ ସେମାନେ ରଥଯାତ୍ରା ନୀତି ବିକଳ୍ପରେ ପାଳନ କରିପାରିବେ ଆଉ କରିବା ଉଚିତ ମଧ୍ୟ। ତେଣୁ ଏହି ପରିସ୍ଥିତିରେ କୋଭିଡ଼ର ପେଣ୍ଡେମିକକୁ ଦୃଷ୍ଟି ରଖି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଗତ ବର୍ଷ, ତାକୁ ଏ ବର୍ଷ ମଧ୍ୟ ସେମାନେ ଦୃଢ଼ ଭାବରେ ତାକୁ ସାବ୍ୟସ୍ତ କଲେ। ଆଉ ରାଜ୍ୟ ସରକାର ବି ସେଇଭଳିଆ ବ୍ୟବସ୍ଥା କରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ ଭାବୁଛି କୋଭିଡ଼ର ପରିସ୍ଥିତିକୁ ନେଇକି ଏଇଟା ହିଁ ପାଳନୀୟ, ଏଇଟା ହିଁ ଉତ୍ତମ।
ଫୁଲୁରି ତେଲ ଲାଗି ଓ ଦଶମୂଳ ମୋଦକ ସେବନ ଇତ୍ୟାଦି ଉପଚାର ପରେ ସ୍ନାନ ପୂର୍ଣ୍ଣମୀ ଠାରୁ ଅସୁସ୍ଥ ହୋଇ ଅନବସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହୋଇଛନ୍ତି। ଅନବସର ଦ୍ୱାଦଶୀ ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହେବା ଖବର ଗଜପତି ମହାରାଜାଙ୍କୁ ଦେଇଛନ୍ତି ଦଇତାପତି ସେବକ। ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ପରମ୍ପରା ଅନୁଯାୟୀ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ମଙ୍ଗଳ ଆଳତୀ, ମଇଲମ, ଅବକାଶ ବେଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଭୋଗମଣ୍ଡପ ପୂଜା ଯଥାରୀତି ସମ୍ପନ୍ନ ହୋଇଥିଲା। ଏହାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଖୋଲିଥିଲା ଓ ସମ୍ପନ୍ନ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜାଙ୍କ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଭଣ୍ଡାର ଘରୁ ରୂପା ଥାଳି ବାହାର କରାଯାଇ ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପଢିଆରି ପକାଇଥିବା ପାହାଡ଼ରେ ସେଗୁଡ଼ିକୁ ସଜାଇ ରଖାଯାଇଥିଲା। ଥାଳିଗୁଡ଼ିକ ଉପରେ ପକାଯାଇଥିଲା ପାଟକନା। ଏ ଥାଳିଗୁଡ଼ିକରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଚନ୍ଦନ, କରାଳ ଚନ୍ଦନ ଓ ପାଟ ଡୋର ଆଦି ରଖାଯିବା ସହିତ ତିନୋଟି ବଟାରେ ତିନି ଦ୍ୱାର ମହାବୀରଙ୍କ ଉଦ୍ଦେଶ୍ୟରେ ପ୍ରସାଦ ରଖାଯାଇଥିଲା। ଏହାପରେ ବେହରଣ ଦ୍ୱାର ବନ୍ଦ କରାଯାଇ ଜୟ ବିଜୟ ଦ୍ୱାର ଖୋଲିଥିଲା। ପତି ମହାପାତ୍ର ଓ ଦଇତାପତି ସେବକମାନେ ଘଣ୍ଟ, ଛତା, କାହାଳି ସହ ତଳୁଛ ପ୍ରଧାନୀ ହାତ ପଇଠ ହୋଇ ରୂପା ଥାଳିଗୁଡ଼ିକ ହାତରେ ଧରି ସିଂହଦ୍ୱାର ଦେଇ ଶ୍ରୀନଅରକୁ ଯାତ୍ରା କରିଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବ ପାରମ୍ପରିକ ରୀତିରେ ରାଜପ୍ରସାଦ ଧରି ଶ୍ରୀନଅରକୁ ଯାଇଥିବା ସେବାୟତମାନଙ୍କୁ ସ୍ୱାଗତ କରି ଭିତରକୁ ପାଛୋଟି ନେଇଥିଲେ। ସେବାୟତମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଶ୍ରୀନଅରରେ ବାଡ଼ ବାଡ଼ କରି ପାହାଡ଼ା ଉପରେ ରାଜପ୍ରସାଦ ବିଜେ କରାଯାଇଥିଲା। ଶ୍ରୀନଅରରେ ଦଇତାପତିମାନେ ଏକ ବୈଠକରେ ମିଳିତ ହୋଇ ଗଜପତିଙ୍କ ସହ ରଥଯାତ୍ରାର ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକ ପରେ ଗଜପତି ଗଣମାଧ୍ୟମକୁ କହିଥିଲେ ଯେ,
ଆମର ଶ୍ରୀମନ୍ଦିରର ଦଇତାପତି ସେବକମାନେ ଶ୍ରୀନଅରକୁ ଆସିଥିଲେ ରାଜପ୍ରସାଦ ନେଇ ପରମ୍ପରା ଅନୁସାରେ ଏବଂ ତାଙ୍କ ସାଙ୍ଗରେ ଯାହା ଆମର ଆଲୋଚନା ହେଲା, ମହାପ୍ରଭୁଙ୍କର ଅଣବସର ନୀତି ସବୁ ଠିକ୍ ସମୟରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏଠି କୋଭିଡ଼ ପାଇଁ ଦୁଃଖର କଥା ଯେ ଭକ୍ତମାନଙ୍କର ମନ୍ଦିର ଭିତରେ ନବଯୌବନ ଦର୍ଶନର ସୁଯୋଗ ହେଇପାରିବ ନାହିଁ, କାରଣ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ ହେଇପାରୁନାହିଁ। ଏବଂ ରଥଯାତ୍ରାରେ ମଧ୍ୟ ସେହିଭଳିଆ ପରିସ୍ଥିତି, କୋଭିଡ଼ର ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ଏଇ ଯେଉଁ ସେକେଣ୍ଡ ୱେଭ୍ ସଂକ୍ରମଣଟା ଅତି ବିପଜ୍ଜନକ ହେଇଛି। ସୁପ୍ରିମକୋର୍ଟ ଗତ ବର୍ଷ ଯେଉଁ ରାୟ ଦେଇଛନ୍ତି ପୁରୀର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ, ସେ ଗାଇଡ଼କୁ ଅନୁପାଳନ କରି ବଡ଼ଦାଣ୍ଡରେ କୌଣସି ଭକ୍ତଙ୍କର ଉପସ୍ଥିତ ହୋଇ ରହିପାରିବ ନାହିଁ, ତାର ସମ୍ପୂର୍ଣ୍ଣ ନିଷେଧ ରହିଛି। ବିନା ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସବୁ ସେବକମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ହୋଇସାରିଛି ଏବଂ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ଯେ ଏ କୋଭିଡ଼ ନିୟମ ସବୁ ପାଳନ ହେଇ ମହାପ୍ରଭୁଙ୍କ ଯାତ୍ରା ଆନନ୍ଦରେ ଅନୁଷ୍ଠିତ ହେଉ। ମହାପ୍ରଭୁମାନେ ଶ୍ରୀମନ୍ଦିରରୁ ବିଜେ କରନ୍ତି ରଥ ଉପରକୁ, ଆଉ ଏ ମହାନ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁମାନଙ୍କ ଦର୍ଶନ ଅତି ସୁନ୍ଦର ଭାବରେ ହେଇପାରିବ, ଭକ୍ତମାନେ ସନ୍ତୁଷ୍ଟ ହେବେ। କାରଣ ଟେଲିଭିଜନ ମାଧ୍ୟମରେ ଯେଉଁ ଭକ୍ତ ଦେଖୁଛନ୍ତି ସମଗ୍ର ବିଶ୍ୱରେ ବିଭିନ୍ନ ରାଜ୍ୟ ଦେଶରେ, ସେମାନେ ସେଇଠୁ ଯାହା ମହାପ୍ରଭୁଙ୍କର କୃପା ଲାଭ କରିପାରିବେ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁନ୍ଦର ହେବ, ପୁରା ସ୍ପଷ୍ଟ ହେବ, ସେଥିପାଇଁ ଆମେ ଆମର ଦଇତାପତିମାନଙ୍କୁ ନିବେଦନ କଲୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
କୋଭିଡର ଦ୍ୱିତୀୟ ଲହରୀ ଯୋଗୁଁ ଦୀର୍ଘ 2 ମାସ ଧରି ପୁରୀ ସହରକୁ ଯାତ୍ରୀ ଓ ପର୍ଯ୍ୟଟକ ଆସୁନଥିବା ବେଳେ ରେଳ ଓ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ଏବେ ଦେଖାଦେଲାଣି ତୃତୀୟ ଲହରର ଆଶଙ୍କା। ଏହା ଫଳରେ ପୁରୀ ସହରର ପ୍ରାୟ 5000 ଉର୍ଦ୍ଧ୍ୱ ଅଟୋ ଚାଳକ ଜୀବିକା ହରାଇଛନ୍ତି। ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଚାଷୀ ଓ ଉଠା ଦୋକାନୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରିଥିଲେ ମଧ୍ୟ ଅଟୋ ଚାଳକଙ୍କ ପାଇଁ ସେଭଳି କୌଣସି ପ୍ୟାକେଜ ଘୋଷଣା କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏହାର ପ୍ରତିବାଦ କରିବା ସହ ଅଟୋ ଚାଳକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯିବାକୁ ଦାବି କରି ରେଳ ଷ୍ଟେସନ ସମ୍ମୁଖରେ ମଙ୍ଗଳବାର ଦିନ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, railway station trekker taxi association, station rickshaw ଚାଳକ ସଂଘ ଏବଂ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା, ବସନ୍ତ ରାଉତ, ଜି ମାଧବ ରାଓ, ଜି ଶଶାଙ୍କ ରେଡ୍ଡି, ବଳରାମ ସ୍ୱାଇଁ, ଅକ୍ଷୟ କୁମାର ସ୍ୱାଇଁ, ଡି ବିଶୁ ରେଡ୍ଡି, ଫୁଲଚନ୍ଦନ ରେଡ୍ଡି, ଅକ୍ଷୟ ପ୍ରଧାନ, ମଙ୍ଗଳା ରେଡ୍ଡି, ଟୁନା ବାରିକ ଓ ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଏ ବିକ୍ଷୋଭର ନେତୃତ୍ୱ ନେବା ସହ ଜିଲ୍ଲାପାଳଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ନିବେଦନ ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପରିବହନ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ସଭାପତି ଶ୍ରୀ ପରିଜା ଦାବି କରିଥିଲେ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇ କୁହାଯାଇଥିଲା ଯେ ଉପାର୍ଜନ ହରାଇଥିବାରୁ ଅଟୋ ଚାଳକମାନଙ୍କ ପକ୍ଷରେ ପରିବାର ପ୍ରତିପୋଷଣ ଅସମ୍ଭବ ହୋଇପଡ଼ିଛି। ପୁରୀ ସହରରେ ମୂଲ ମଜୁରୀ ଲାଗି ଚଳିବା ପାଇଁ ମଧ୍ୟ ଯଥେଷ୍ଟ ପରିମାଣର କାମ ନାହିଁ। ରୋଗଗ୍ରସ୍ତ ଓ ବାର୍ଦ୍ଧକ୍ୟଗ୍ରସ୍ତ ପରିବାରର ସଦସ୍ୟଙ୍କୁ ଔଷଧ କିଣି ଯୋଗାଇବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। କେତେକ ଅଟୋ ଚାଳକ ପୁରୀ ଜିଲ୍ଲା ବାହାରର ହୋଇଥିବାରୁ ସେମାନେ ଘର ଭଡା ନେଇ ରହୁଛନ୍ତି। ସେମାନଙ୍କ ରାସନ କାର୍ଡ ନାହିଁ। 15 ଦିନ ମଧ୍ୟରେ ଅଟୋ ଚାଳକମାନଙ୍କର ଦାବି ପୂରଣ କରାନଗଲେ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯିବା ସହ ଅଟୋ ଚାଳକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସଙ୍ଗେ ସଙ୍ଗେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବାକୁ ନିବେଦନ କରାଯାଇଛି।
ଆମ ଆର୍ଥିକ ଅବସ୍ଥା ପୁରୀ ରେଲୱେ ଷ୍ଟେସନର ଆଜି ମିଳିତ ଭାବରେ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ଏବଂ ଟ୍ୟାକ୍ସି ଟ୍ରେକର ଚାଳକ ସଂଘ, ରିକ୍ସା ଚାଳକ ସଂଘ ଏବଂ ଟ୍ରାଭେଲ୍ସ ଏଜେଣ୍ଟ କାମ କରୁଥିବା ସଂଘ ମିଳିତ ଭାବରେ ଆମେ ଆଜି ଏଠି ଗୋଟେ ପ୍ରତୀକ ପ୍ରତିବାଦ କରୁଛୁ। ଏବଂ ଆମେ ଗୋଟେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଆଜି ଜଣାଇବୁ ଯେ ଗଲା ମହାମାରୀ ଠାରୁ ବର୍ତ୍ତମାନ 2020 ମାର୍ଚ୍ଚ ମାସରୁ ଲକଡାଉନ୍ ସଟଡାଉନ୍ ଠାରୁ ବର୍ତ୍ତମାନ ସୁଦ୍ଧା ତା ଭିତରେ କେବଳ 2-3 ମାସ କେବଳ କିଛି ଚଳପ୍ରଚଳ ଟ୍ରେନ୍ ହେଉଥିଲା ଏବଂ ଆମେ ଏଭଳି ଏକ ଆର୍ଥିକ ଅବସ୍ଥା ଖରାପ ଅବସ୍ଥା ଭିତରେ ଗତି କରୁଛୁ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ପୁରୀ ସହରରେ ଯିଏ ପୁରୀ ଜିଲ୍ଲାପାଳ ସମସ୍ତଙ୍କୁ କିଛି କିଛି ଆର୍ଥିକ ସହାୟତା ଘୋଷଣା କଲେ ଏବଂ ପୁରୀ ସହରରେ ମଧ୍ୟ କିଛି କ୍ଷୁଦ୍ର ବ୍ୟବସାୟୀ ଠାରୁ, ବୁଲା ବିକାଳି ଠାରୁ, ସେବାୟତ ଠାରୁ ଆରମ୍ଭ କରି ସମସ୍ତେ ଏମିତିକି ଦୁଇଥର ତିନିଥର ଲେଖାଏଁ ସେମାନେ ଆର୍ଥିକ ସହାୟତା ପାଇସାରିଲେଣି। କିନ୍ତୁ ଦୁର୍ଭାଗ୍ୟର କଥା, ପୁରୀ ସହରରେ ଏବଂ ରେଲୱେ ଷ୍ଟେସନରେ ଯେଉଁମାନେ ରେଲ ଷ୍ଟେସନ ପାଖରେ ଏଠି ପ୍ରାୟ 2000ରୁ ଶ୍ରମିକ ଏଠି କାମ କରୁଛନ୍ତି ଏବଂ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ବର୍ତ୍ତମାନ ବି ଟଙ୍କାଟା ଆର୍ଥିକ ସହାୟତା ପାଇଲେ ନାହିଁ। ରିକ୍ସା ଚାଳକ ସଂଘ ଗଲା ଥରକ ଜିଲ୍ଲାପାଳଙ୍କୁ କହିଲା ଫଳରେ ଟଙ୍କା କିଛି କିଛି ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ଏଥରକ ମଧ୍ୟ ସେତିକି ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଆଜି ଗୋଟେ ପ୍ରତିବାଦ କରୁଛୁ ଏବଂ ଆମେ ଆଜିର ଯେଉଁ ମହଙ୍ଗା ମାଡ଼ ହେଇଛି, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଠାରୁ ଆରମ୍ଭ କରି ଗାଡ଼ି ବର୍ତ୍ତମାନ ସ୍ପେୟାର ପାର୍ଟସ୍ ଖରାପ ହେଇଗଲାଣି, ଥୁଆ ହେଇ ବ୍ୟାଟେରୀ ଗୁଡ଼ାକ ଡାଉନ୍ ହେଇସାରିଲାଣି ଏବଂ ଏପଟରେ ଦରଦାମ ବଢ଼ିଛି, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡ଼ିସିନ ଠାରୁ ବଞ୍ଚିବା ପାଇଁ କି ବର୍ତ୍ତମାନ ପନିପରିବା ରେଟ୍ ବଢ଼ିଛି। ତା ଭିତରେ ଆମ ରୋଜଗାର ନାହିଁ ଏବଂ ବଞ୍ଚିବା ତ କରା କଥା, ଆମ ରିଲିଫ କଥା ମଧ୍ୟ କେହି ବୁଝୁନାହାନ୍ତି। ଏଠି ଜିଲ୍ଲା ପ୍ରଶାସନ ଗୋଟେ ଅଛି କି ଖାଇଲା ବଞ୍ଚିଲା ଏବଂ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଯୋଗାଇବାର ପରିସ୍ଥିତି ଆସି ପହଞ୍ଚିଲାଣି। ଆମ ହାଣ୍ଡିଶାଳ ଅଚଳ ହେଇସାରିଲାଣି। ଆମେ ପରିବାର ବର୍ତ୍ତମାନ ଆମ ଛୋଟ ଛୁଆ ପିଲାଙ୍କୁ ଆମେ ଭାତ ଗଣ୍ଡେ ଖାଇବାକୁ ଦେଇପାରୁନୁ। ତେଣୁ ଆମେ ବର୍ତ୍ତମାନ ତୁରନ୍ତ ରିଲିଫ ଡିମାଣ୍ଡ କରୁଛୁ ଏବଂ ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରନ୍ତୁ, ସରକାର ଘୋଷଣା କରନ୍ତୁ ଏବଂ ଜିଲ୍ଲାପାଳ ମଧ୍ୟ କେଉଁ କଣ୍ଟିଜେନ୍ସ ଫଣ୍ଡରୁ ହଉ ପଛକେ ଏଠି ରେଲୱେ ଷ୍ଟେସନ ଅନ୍ତତଃ ପକ୍ଷେ 2000 ଲୋକ ଯେଉଁ ଶ୍ରମିକ ଏଠି ବଞ୍ଚିଛନ୍ତି, ତାଙ୍କ ପାଇଁକି ଗୋଟେ ଷ୍ଟ୍ରାଟେଜି ନେଇ ତାଙ୍କୁ ଆର୍ଥିକ ସହାୟତା ଘୋଷଣା କରିବା ପାଇଁକି ଆମେ ଆଜି ଦାବି କରୁଛୁ।
ବର୍ତ୍ତମାନ ଆମେ ଗଲା ଲକଡାଉନଠୁ ଆମେ ବାରମ୍ବାର ବି ଦାବିପତ୍ର ଦେଇଛୁ ଏବଂ ବାରମ୍ବାର ମିଡ଼ିଆ ଭାଇମାନଙ୍କ ଆପଣମାନଙ୍କ ଜରିଆରେ ବି ଜଣେଇଛୁ ସରକାରଙ୍କୁ ଯେ ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଚଳୁଛୁ। ଦରଦାମ ସବୁ ବଢ଼ିଗଲା। ବର୍ତ୍ତମାନ ଆମ ଗାଡ଼ିର ସବୁ ଗାଡ଼ି କଳଙ୍କି ଧୀରେ ଧୀରେ, ମାନେ ଟୁରିଷ୍ଟ ନ ଆସିବା ସକାଶେ ଗାଡ଼ି ଆଉ ଚାଲୁନି। ଗାଡ଼ି ଆମର ଧୀରେ ଧୀରେ କଳଙ୍କି ଲାଗିକି କ୍ଷତି ହେଲାଣି, ସବୁ ପାର୍ଟସ ବି ସବୁ ଅଚଳ ହେଇଗଲାଣି। ମୁଁ ଦାବି କରୁଛି ଯେ ଆମେ ଯେଉଁ ଆମର ଓଡ଼ିଶାରେ କମ୍ ସେ କମ୍ ଆଜ୍ଞା 9,000ରୁ 10,000, 9 ଲକ୍ଷରୁ 10 ଲକ୍ଷ ଅଟୋ ଚାଲୁଛି। ଯଦି ଆମକୁ ସରକାର ଆମଠୁ ଦୁନିଆ ପଇସା ନେଉଛନ୍ତି, ଗୋଟେ ନିର୍ମାଣ ଶ୍ରମିକ ହେଉ କି ଗୋଟେ ଦୋକାନୀ ହେଉ, ସରକାର ଏମାନଙ୍କଠାରୁ କ'ଣ ପାଉଛନ୍ତି? ନିର୍ମାଣ ଶ୍ରମିକ କାମ କରୁଛି, ତା ପଇସା ନେଉଛି, କିନ୍ତୁ ଆମେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ଆମକୁ ଯଦି ସେ କଣ୍ଟିଜେନ୍ସି ଫଣ୍ଡରେ ଯଦି 2% ହିସାବରେ ଆମକୁ ବି ଦିଅନ୍ତି, ଆମେ ବି ଏଇନା ଆରାମସେ ଚଳିପାରନ୍ତୁ। ମୁଁ ଦାବି କରୁଛି ଯେ ଆମର ପ୍ରତ୍ୟେକ ପିଲାମାନଙ୍କୁ, ପୁରୀ ସହରରେ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ କିଛି କିଛି କ୍ଷତିପୂରଣ ଆମକୁ ଦିଅନ୍ତୁ।
କୋଭିଡ କଟକଣା ମଧ୍ୟରେ ଦୁଇଟି ଡୋଜ୍ ନେଇସାରିଥିବା ଓ ଆରଟିପିସିଆର ନେଗେଟିଭ ଥିବା ବ୍ୟକ୍ତିମାନଙ୍କୁ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ସେନା ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକଙ୍କୁ ଏ ଦାବିପତ୍ର ଦିଆଯାଇ ସରକାରଙ୍କୁ ସବୁ କାର୍ଯ୍ୟର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ପୁରୀବାସୀଙ୍କୁ ଏହି ସୁଯୋଗ ପ୍ରଦାନ କରାଯିବା ସହ ବଡ଼ଦାଣ୍ଡରେ ବସବାସ କରୁଥିବା ଲୋକଙ୍କ ଉପରୁ କଟକଣା ହଟାଯିବାକୁ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି। ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଗତବର୍ଷ କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ସେତେବେଳେ କରୋନା ପ୍ରତିଷେଧକ ଟୀକା ବାହାରି ନଥିଲା। ମାତ୍ର ଏବର୍ଷର ପରିସ୍ଥିତି ଭିନ୍ନ। ଏ ପରିପ୍ରେକ୍ଷୀରେ ଦୁଇଟି ଡୋଜ୍ ଟୀକା ନେଇଥିବା ସେବାୟତ, ପୋଲିସ ଓ ସରକାରୀ ଅଧିକାରୀଙ୍କୁ ରଥଯାତ୍ରାରେ ସାମିଲ କରାଯାଉଥିବା ବେଳେ ଟୀକା ନେଇଥିବା ଭକ୍ତମାନେ କାହିଁକି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ସ୍ମାରକପତ୍ରରେ ପ୍ରଶ୍ନ କରାଯାଇଛି। ଦୁଇଟି ଡୋଜ୍ ଟୀକା ନେଇଥିବା ବିଧାୟକମାନେ ବିଧାନସଭାକୁ ଯିବାର ସୁଯୋଗ ପାଉଥିବା ବେଳେ ଭକ୍ତମାନେ ଏଭଳି ସୁଯୋଗ କାହିଁକି ନ ପାଇବେ ବୋଲି ପ୍ରଶ୍ନ ଉତ୍ଥାପନ କରିବା ସଙ୍ଗେ ସଙ୍ଗେ ସେନାର ଆବାହକ ଶ୍ରୀ ପଟ୍ଟନାୟକ ପୁରୀ ଜିଲ୍ଲାବାସୀଙ୍କୁ ଏହି ସୁଯୋଗ ଦିଆଯିବାକୁ ଦାବି କରିଛନ୍ତି। ଯଦି ତାହା ସମ୍ଭବ ନ ହୁଏ, ତେବେ ଗୁଣ୍ଡିଚା ମନ୍ଦିରରେ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନା ଦାବି କରିଛି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କିଛି ଦାବି ରଖାଗଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାମ୍ନାରେ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବା ପାଇଁ ଆମେ ଚାହୁଁଛୁ। ପରଦିନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଥ ପାଇଁକା ରିଭ୍ୟୁ ମିଟିଂ ହେବ 8 ତାରିଖ। ଏ ଗଣମାଧ୍ୟମ ପ୍ରତିନିଧିମାନେ, ଆପଣମାନେ ଏବଂ ମୁଖ୍ୟ ପ୍ରଶାସକ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏଇଟା ଯିବା ଦରକାର ଯେ ପୁରୀବାସୀ ଯେଉଁ ତ୍ୟାଗ ବଳିଦାନ କରିଛନ୍ତି, କେବେ ଅମାନିଆ ନୁହନ୍ତି। ସଦାବେଳେ ଆମେ ସରକାରଙ୍କୁ ସମର୍ଥନ ଦେଇଛୁ, ଏବେ ବି ଦେବୁ। କିନ୍ତୁ ଆମର ଯେଉଁ ଦୁଃଖଟା ରହିଛି, ସେ ଦୁଃଖଟି ହେଲା ଆର ବର୍ଷ ରଥ ପାଇଁ ଲଢ଼େଇ ହେଉଥିଲା, କାରଣ ଆର ବର୍ଷ ରୋଗ ଥିଲା, ଟୀକା ନଥିଲା। ଏଥର ଟୀକା ପଳେଇ ଆସିଛି, ପ୍ରତିଷେଧକ ପଳେଇ ଆସିଛି ଏବଂ ଡବଲ ଡୋଜ୍ ଟୀକା ନେଇଥିବା ପୋଲିସ ମାନେ ଏଥର କାମ କରିବେ ରଥରେ, ଡବଲ ଡୋଜ୍ ଟୀକା ନେଇଥିବା ସେବକ ଭାଇମାନେ କାମ କରିବେ, ଡବଲ ଡୋଜ୍ ଟୀକା ନେଇଥିବା ଅଫିସର ମାନେ କାମ କରିବେ, ଡବଲ ଡୋଜ୍ ଟୀକା ନେଇଥିବା ବିଧାୟକମାନେ ବିଧାନସଭାକୁ ଯିବେ, ଡବଲ ଡୋଜ୍ ଟୀକା ନେଇଥିବା ଲୋକମାନେ ଏରୋପ୍ଲେନରେ ବିଦେଶ ଯିବେ, ଡବଲ ଡୋଜ୍ ଟୀକା ନେଇଥିବା ଲୋକମାନେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରିବେ ଏବଂ ଅନ୍ୟାନ୍ୟ କାମ କରିବେ, ଅଫିସକୁ ଆସିବେ। ତାହେଲେ ଡବଲ ଡୋଜ୍ ଟୀକା ନେଇଥିବା ଭକ୍ତମାନେ କାହିଁକି ଦର୍ଶନ ନ କରିପାରିବେ, ପ୍ରଶ୍ନଟା ଉଠିଲା। ତେଣୁ ରଥଯାତ୍ରାରେ ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଆପଣ ସୁଯୋଗ ଦିଅନ୍ତୁ। ଯଦି ସମ୍ଭବ ନୁହେଁ, ଭାବୁଛନ୍ତି ଓଡ଼ିଶାକୁ ଦେଇ ହେବନି ଏନେ, ତାହେଲେ ପୁରୀ ଜିଲ୍ଲାକୁ ଦିଅନ୍ତୁ। ଯଦି ପୁରୀ ଜିଲ୍ଲାକୁ ଭାବୁଛନ୍ତି ସମ୍ଭବ ନୁହେଁ, ତାହେଲେ ପୁରୀ ପଞ୍ଚକୋଶୀକି ଦିଅନ୍ତୁ। ଯଦି ପୁରୀ ପଞ୍ଚକୋଶୀକି ମଧ୍ୟ ପାରୁନାହାନ୍ତି, ତାହେଲେ ଶ୍ରୀକ୍ଷେତ୍ର 32ଟି ୱାର୍ଡ ଯେଉଁ ରହିଲା, ଯେମିତି ଆପଣ ଶ୍ରୀମନ୍ଦିରରେ 32ଟାକ ୱାର୍ଡରେ ୱାର୍ଡ ୱାରି ଦର୍ଶନ କରେଇଥିଲେ ଶ୍ରୀକ୍ଷେତ୍ରବାସୀଙ୍କୁ ତାଙ୍କ ତ୍ୟାଗ ପାଇଁକା, ସେମିତିକା ଏଥର ଗୁଣ୍ଡିଚା ମନ୍ଦିରରେ ଯେଉଁ 5 ଦିନ 6 ଦିନ ମହାପ୍ରଭୁ ରହିବେ, ଦିନକୁ 6 7ଟି 8ଟି ୱାର୍ଡ ୱାରି ଆପଣ ଶ୍ରୀକ୍ଷେତ୍ରବାସୀଙ୍କୁ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା କରୁଛୁ। 30 ବର୍ଷ ଏନେ କରୋନା ମନେକର ରହିବ, କ'ଣ 30 ବର୍ଷ କାଳ ଆମେ ବିନା ଭକ୍ତର ରଥଯାତ୍ରା କରିବା? ନିଜ ଘରେ ଦେଖିପାରିବୁନି? ଯୋଉଠି ଆମେ 5 ଜଣ ଏକାଠି ଚଳୁଛୁ, ସେଠି 5 ଜଣ ଏକାଠି ଠିଆ ହେଇକି ଦେଖିବୁନି? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେବୁ। ଅନ୍ଧ ପୁଟୁଳି ବାନ୍ଧା ନିୟମ, ତାଲିବାନ ନିୟମ ୱିଡ୍ର କରାଯାଉ। ଆପଣ ଯେମିତି ଆମର ସହଯୋଗ ଚାହୁଁଛନ୍ତି, ଆପଣ ବି ଆମକୁ ସହଯୋଗ କରିବା ଦରକାର। ଏଠିକି କୌଣସି ବୁଦ୍ଧିଜୀବୀ ଗଣମାଧ୍ୟମକୁ ଏଥର ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି କାହିଁକି? ପ୍ରତିବର୍ଷ ଡକା ହୁଏ, ଅଳ୍ପ ଲୋକଙ୍କୁ ଡାକନ୍ତୁ, ପୁରା କାଟିଦେଲେ କେମିତି ହବ? ଡାକିବେ ନା ଆଉ ଡାକିଲେ ନୂଆ ନୂଆ ମତ ପାଇବେ, ନୂଆ ନୂଆ କଥା ପାଇବେ। ଯେମିତି ଆମେ ଚାହୁଁଛୁ ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ରବାସୀଙ୍କୁ ଦର୍ଶନ ଦିଅନ୍ତୁ, ଦେଲେ ଗୋଟେ ଆରମ୍ଭ କରନ୍ତୁ। ଏବେ କେତେ ବର୍ଷ କରୋନା ରହିବ, ଗୋଟେ ଷ୍ଟାର୍ଟ ହଉ, ଗୋଟେ ଭଲ କାର୍ଯ୍ୟ ହଉ।
ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମ୍ପର୍କରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଭାବେ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବା ନେଇ ବିଭିନ୍ନ ବିଭାଗ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କର ଆରଟିପିସିଆର ଟେଷ୍ଟ ଆସନ୍ତା 8 ତାରିଖରୁ ଆରମ୍ଭ ହେବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ସେଡ୍ ନିର୍ମାଣ କରାଯିବ। ତିନି ରଥର ନିର୍ମାଣ କାର୍ଯ୍ୟ ସମ୍ପ୍ରତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ସବୁ ପ୍ରିପାରେସନ୍ ଅନ୍ ଟ୍ରାକ୍ ଅଛି। ଆଜି ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଥିରେ ଅଲଗା ଅଲଗା ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ବି ଥିଲେ ଆଉ ସମସ୍ତେ ଡାଇରେକ୍ସନ୍ ବି ଦେଇଛନ୍ତି ଆମକୁ। ଆମେ ସେଇ ଅନୁସାରେ ପ୍ରୋସିଡ୍ କରୁଛୁ। ଆମର ରଥ ନିର୍ମାଣ, ରଥ ଖୋଲା ପାଖାପାଖି 95% କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କେବଳ ଚିତ୍ରକାରୀ କାମ ଚାଲିଛି और 9 ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଆମର ରଥ ନିର୍ମାଣ କମ୍ପ୍ଲିଟ୍ ହେଇଯିବ। ଆମର ସେବାୟତ ମାନଙ୍କର ଟେଷ୍ଟିଂ 8 ତାରିଖରୁ ଆମେ ଆରମ୍ଭ କରୁଛୁ। ପାଖାପାଖି 3000 ସେବାୟତ और 1000 ଟେମ୍ପଲ ଷ୍ଟାଫ୍ ମାନଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ପୁଲିସ ଷ୍ଟାଫ୍, हमारा डिस्ट्रिक्ट एडमिनिस्ट्रेशन स्टाफ, ସମସ୍ତଙ୍କର RTPCR और RAT testing ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଆମର ଯେଉଁ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କାମ ରହୁଛି, ଯେମିତି ଟେମ୍ପଲ ତରଫରୁ ଗୁଣ୍ଡିଚା ମନ୍ଦିର ହଉ ବା ଆମର ମନ୍ଦିର ହଉ, ବଡ଼ଦାଣ୍ଡରେ ଯେଉଁ ରେଷ୍ଟ ସେଡ୍ ବ୍ୟବସ୍ଥା, ତାପରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍, हमारा PHD ତରଫରୁ ପିଇବା ପାଣି ବ୍ୟବସ୍ଥା, ସବୁ ଆମର ଅନ୍ ଟ୍ରାକ୍ ଅଛି। ଆମର ଛତିଶା ନିଯୋଗ ମିଟିଂରେ ଆମର ନୀତି ପୁରା ଡିସାଇଡ୍ ହେଇଯାଇଛି କେମିତି କେମିତି କରାଯିବ और ପୁଲିସ ତରଫରୁ ବି ପୁରା ଭଲ ଭାବରେ ସେମାନେ ଡବଲ ବାରିକେଡିଂ ଏଇ ସବୁ କରୁଛନ୍ତି। ତ ସବୁ ସ୍ମୁଥ ଚାଲିଛି।
ପରିବେଶ ସୁରକ୍ଷା ପାଇଁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ରୂପେ ପାଳନ କରାଯାଉଛି। ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାଲୁଖଣ୍ଡ ଅଭୟାରଣ୍ୟରେ ଚାରା ରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା। ପରିବେଶର ସୁରକ୍ଷା ଓ ସନ୍ତୁଳନ ରକ୍ଷା ପାଇଁ ବୃକ୍ଷରୋପଣ ଅପରିହାର୍ଯ୍ୟ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ବିଚାର ବିଭାଗୀୟ ଅଧିକାରୀ, କର୍ମଚାରୀ, ପ୍ରାଧିକରଣର ସମସ୍ତ ପାରାଲିଗାଲ ସ୍ୱେଚ୍ଛାସେବୀ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 4000 ବୃକ୍ଷ ଚାରା ରୋପଣ କରାଯାଇଥିଲା। ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାପାତ୍ର, ପୋକ୍ସୋ ଆଇନର ସ୍ୱତନ୍ତ୍ର ବିଚାରପତି ଶ୍ରୀମତୀ ପୂର୍ଣ୍ଣିମା ଜେନା, ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାଜକିଶୋର ଲେଙ୍କା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ସୁରେଶ କୁମାର ପ୍ରଧାନ, ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶୁଭଶ୍ରୀ ତ୍ରିପାଠୀ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଡକ୍ଟର ଇନ୍ଦୁ ଶର୍ମା, ବରିଷ୍ଠ ଦେୱାନୀ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକ, ପ୍ରୋଟୋକଲ ଅଫିସର ଜୀବନ କୁମାର ପଟ୍ଟନାୟକ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଗ୍ରାମ୍ୟ ନ୍ୟାୟାଧିକାରୀ ସନ୍ତୋଷ କୁମାର ବାରିକ, ଦେୱାନୀ ବିଚାରପତି ପ୍ରତ୍ୟୁଷ କୁମାର ଚାନ୍ଦ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପ୍ରତାପ ଚନ୍ଦ୍ର ପୃଷ୍ଟି, ସୌମ୍ୟଶ୍ରୀ ମହାପାତ୍ର, ଦେବଶ୍ରୀ ଦାସ ଓ ଏସ୍ ବି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ବିଚାରପତି ଓ ବନ କର୍ମଚାରୀଙ୍କ ଦ୍ୱାରା ଚାରା ରୋପଣ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ରାମସ୍ୱାମୀ ପି, ସହକାରୀ ବନ ସଂରକ୍ଷକ ଉତ୍ତମ କୁମାର ଗଡ଼ନାୟକ ଓ ରେଞ୍ଜ ଅଫିସର ସୁବ୍ରତ କୁମାର ବେହେରା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ କୋର୍ଟ କର୍ମଚାରୀମାନଙ୍କ ଦ୍ୱାରା କୋର୍ଟ ପରିସରରେ ମଧ୍ୟ ଚାରା ରୋପଣ କରାଯାଇଥିଲା। କୋର୍ଟ ମ୍ୟାନେଜର ଡକ୍ଟର ସଞ୍ଜୟ କୁମାର ସାହୁ ଏହି ଅବସରରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ମାଧ୍ୟମରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ସଦର ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାଇଲପୁର ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମୁଖ୍ୟାଳୟ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସାଧୁବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର କୁମାର ରାଉତ, ବରିଷ୍ଠ ନେତା ନୁନୁ ମିଶ୍ର, ରମେଶ ପ୍ରଧାନ, ରାମଚନ୍ଦ୍ର ଷଡ଼ଙ୍ଗୀ, ନିରଞ୍ଜନ ପରିଡ଼ା ଓ ଅରୁଣ କୁମାର ମିଶ୍ର ଉପସ୍ଥିତ ଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ଠାରୁ 36 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମଗିରି ମହିଳା ଯୁବ ଓ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସବୁଜ ଓଡ଼ିଶା ଓ ସବୁଜ ବ୍ରହ୍ମଗିରି ଗଠନରେ ଏ ପ୍ରୟାସ ସହାୟକ ହେବ ବୋଲି ବିଜେଡିର ସାଧାରଣ ସମ୍ପାଦକ ମୁଖ୍ୟାଳୟ ସଞ୍ଜୟ କୁମାର ଦାସ ବର୍ମା ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ବେଣ୍ଟପୁର, ସାନବନ୍ଧକେରା ଓ କାଳିଗାବାଡିଠାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା ଓ ସୁରେନ୍ଦ୍ର କୁମାର ରାଉତ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ କିଶୋର ଚନ୍ଦ୍ର ନାୟକ, ବ୍ରହ୍ମଗିରି ବିଜୁ ଜନତା ଦଳର ବରିଷ୍ଠ ନେତା ଭଗବାନ ନାୟକ, ବାବାଜୀ ସାମନ୍ତସିଂହାର, ବ୍ରହ୍ମଗିରି ସରପଞ୍ଚ ମଧୁସ୍ମିତା ସାହୁ, ସମିତି ସଭ୍ୟ ଯୁଧିଷ୍ଠିର ନାୟକ, ବେଣୁପୁର ସରପଞ୍ଚ ପରଶୁରାମ ସାହୁ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ରାଉତ ଓ ଯୁବ ନେତା ବିଜୟ କୁମାର ଦଳେଇ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନ ତମାମ ସମ୍ପୂର୍ଣ୍ଣ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।